ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା ଅସ୍ତ୍ରବାଲା ଡିପ୍ ନେକ୍ର କୁର୍ତ୍ତି କେମିତି କାଟିବା। ତା'ର ମାପ ମୁଁ ବଡ଼ିରୁ ନେଇଯାଇଛି, ମାପ ବିଷୟରେ ଟିକେ ବୁଝେଇ ନେଉଛି, ତାପରେ ଆମେ କାଟିବା। ତ ଏଇଠି ମୋର ଏକରେ କାନ୍ଧ ଅଛି, ପୁରା କାନ୍ଧଟା 15 ଇଞ୍ଚ। ମୁଁ ଯେହେତୁ ଡିପ୍ ଅନୁସାରେ କାଟିବି, ତ ଏଠି ମୁଁ 5 ଇଞ୍ଚ କାନ୍ଧ ନେବି ଡବଲ୍ ଫୋଲ୍ଡରେ, କାରଣ ପଛ ଡିପ୍ ଦେଖିକି କାନ୍ଧଟି କମ୍ କରିଛି ମୁଁ। ତ କାଖ ଲମ୍ବ 5.2ରେ ରଖିଛି। ଦେଖନ୍ତୁ, ଇଞ୍ଚି ଟେପ୍ରେ 5.2 କେଉଁଟା, ଏଇଠି 5, ଏଇଠି ଦୁଇଟା ପଏଣ୍ଟକୁ 5.2 ବୋଲି କୁହାଯାଏ। ତ କାଖର ଗୋଲେଇ ହେଲା ମୋର 16 ଇଞ୍ଚ ପ୍ଲସ୍ ତାକୁ ମୁଁ ଦୁଇରେ ଭାଗ କଲି, 8.2 ଆସିଲା। ଉପର ଛାତିର ଗୋଲେଇ 38 ଅଛି, ପ୍ଲସ୍ 1 କଲି, 39। ତାକୁ ମୁଁ ଚାରିରେ ଭାଗ କଲି, ମୋର ଏଇଠି ଆସିଲା 9.75। ତ 40 ଇଞ୍ଚ ପ୍ଲସ୍ 0.7 ମୁଁ ଆଡ଼୍ କଲି ଲୁଜିଂ ପାଇଁ, ତ ମୋର ହେଲା 40.7। ତ ଏଠି ମୋର 40.7ରେ ପୁଣି ଭାଗ କଲି ମୁଁ ଚାରିରେ, ମୋର ଆସିଗଲା 10.1175। ତ ପୁଣି ଅଣ୍ଟାର ଗୋଲେଇ ମୋର ଏଠି ଅଛି, ଅଣ୍ଟାର ଗୋଲେଇ ଅଛି 34। ତ ମୁଁ 1 ଇଞ୍ଚ ପ୍ଲସ୍ କଲି, 35, ତାକୁ ଚାରିରେ ଡିଭାଇଡ଼ କଲି, 8.75 ଆସିଗଲା। ତ ହିପ୍ର ଗୋଲେଇ ହେଲା ମୋର 43, ମୁଁ ସେଥିରେ 2 ଆଡ଼୍ କଲି, ମୋର ଆସିଲା 45। ତାପରେ ତାକୁ ମୁଁ ଚାରିରେ ଭାଗ କଲି, ଆସିଗଲା 11.25। କାନ୍ଧରୁ ବଷ୍ଟ ପଏଣ୍ଟର ଲମ୍ବ ଯେଉଁଟା ଆମେ ଆଗରୁ ମୁଁ ବତେଇଛି ବଷ୍ଟ ପଏଣ୍ଟ ବିଷୟରେ, ତ ଏଇଟା ମୋର 10.5 ପ୍ଲସ୍ 0.5 ମୁଁ ଆଡ଼୍ କଲି ମାର୍ଜିନ୍ କାନ୍ଧରୁ ସିଲେଇ ପାଇଁ, ହେଲା ମୋର 11। କାନ୍ଧରୁ ଅଣ୍ଟାର ଲମ୍ବ ମୋର ଅଛି ଯେଉଁଟା ଆମର ଏଗୁଡ଼ା ସବୁ ରେଡ଼ି ଅଛି, ଏପଟେ ଯେଉଁଗୁଡ଼ା ସବୁ ମାର୍ଜିନ୍ ଆଉ ଲୁଜିଂ ମୁଁ ଆଡ଼୍ କରିଛି। ତ ଏଇଟା ମୋର ହେଲା 14.5 ପ୍ଲସ୍ 0.5, ମୋର ଏଠି ଆସିଗଲା 15। କାନ୍ଧରୁ ହିପ୍ର ଲମ୍ବ ଅଛି ମୋର ରେଡ଼ି 20, ତ ପ୍ଲସ୍ କଲି ମୁଁ 0.5, ମୋର ଆସିଲା 20.5। ହାତ ଲମ୍ବ ଅଛି ମୋର 9.5, ଯେଉଁଟାକି ଆମର ଏଲବୋ ସ୍ଲିଭ୍ ହେବ, ତ ସେଥିପାଇଁ ସେଠି 1 ଇଞ୍ଚ ପ୍ଲସ୍ କଲି, ମୁଁ ଅସ୍ତ୍ର ଦେଇ କରୁଛି। ତ ଯଦି ଏକ୍ସଟ୍ରା ଫୋଲ୍ଡ କରିବେ, ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ। ଏଠି ମୋର ଆସିଲା 10.5। ହାତର ଗୋଲେଇ ଅଛି ମୋର 11.5 ପ୍ଲସ୍ 0.5, 0.5 ମୁଁ ସେଠି ଲୁଜିଂ ଦେଲି, କାରଣ ମୁଁ ବଡ଼ିରୁ ମାପ ନେଇ ସେଥିପାଇଁ ଲୁଜିଂ ଦେଲି। ତ ମୋର ଆସିଲା 12। 12କୁ ମୁଁ ଅଧା କଲି, 12କୁ ମୁଁ ଭାଗ କଲି ଦୁଇରେ, ମୋର ଆସିଲା 6 ଇଞ୍ଚ, କାରଣ କପଡ଼ାଟି ଫୋଲ୍ଡିଂରେ ମୁଁ କାଟି ଭାଗ କରି ଦୁଇ ଭାଗ, ତ 6 ଇଞ୍ଚ ଗଲେ ଏଇଟା ପୁରା ରହିବ, ସରି 12 ରହିବ, ଭାଗ କଲେ 6 ରହିବ। ତ 12ରେ ଆସିଲା କାନ୍ଧର ଚଉଡ଼ାଟା ଆମର ରେଡ଼ି ରହିବ 2.5, ଯେଉଁଟା 2.5 ଇଞ୍ଚ, 2.5 ଇଞ୍ଚ ଏଇଟାକୁ କୁହନ୍ତି। ଏଇଟା 2, ଏଇଠି ଏ ଯେଉଁ ମଝି ଗାରଟାକୁ ଲମ୍ବାଟାକୁ ଏଇଠି ଅଧ ଇଞ୍ଚ ଧରାଯାଏ, ତ 2.5 ଇଞ୍ଚ ଏଇଟା। ତ ମୋର ଏଠି ପ୍ଲସ୍ 1 କଲି ମୁଁ ସିଲାଇ ମାର୍ଜିନ୍ ପାଇଁ, ତ 3.5। ଆଗ ବେକର ଲମ୍ବ ମୋର 6.5 ଥିଲା ରେଡ଼ି, ତ ମୁଁ 0.5 ଏଠି ଆଡ଼୍ କଲି କାନ୍ଧ ସିଲେଇରେ ଯେଉଁ ଚାଲିଯିବ, ତ ଏଠି ମୋର 7 ଇଞ୍ଚରେ ରହିଲା। ଏଗୁଡ଼ା ମାର୍ଜିନ୍ ମିଶିକିରି ବେକର ଗଭୀର ଯେଉଁଟା ପଛ ବ୍ୟାକ୍ଟା ଆମର 8.5 ପ୍ଲସ୍ 0.5, 9 ଇଞ୍ଚରେ ମୁଁ ରଖିଲି। 15ରେ ଆସିଲା ଲମ୍ବାଟା ଆମର ଏଠି ଅଛି, ଲମ୍ବାଟା ଯେଉଁଟା କୁର୍ତ୍ତୀର ଲମ୍ବାଟା 40 ପ୍ଲସ୍ 1.5 ଇଞ୍ଚ ମୁଁ ମାର୍ଜିନ୍ ଆଡ଼୍ କଲି, କାନ୍ଧ ସିଲେଇ ଯିବ। 1 ଇଞ୍ଚ ବଟମ୍ଟା ଯେଉଁ ତଳ ଫୋଲ୍ଡିଂ ହେବ, ତ 1.5 ଇଞ୍ଚ ନେଲି, 41.5। ତ ମୋର ଫ୍ରଣ୍ଟରେ ଯେତେବେଳେ ମୁଁ କାଟିବି କୁର୍ତ୍ତୀ ଏମିତି ଗୋଲେଇ ରହିବ, ଯେଉଁ ପଛପଟଟା ରହିବ ପୁରା ଡିପ୍ ରହିକି ଏଇଟା ଗୋଟେ ମଟକା ସେପ୍ ରହିବ, ଡୋରି ଲାଗିବ। ତ ଏବେ କାଟିବା ଆରମ୍ଭ କରିବା। ମୁଁ ଏଗୁଡ଼ା ତ ସବୁ ବୁଝେଇ ନେଲି ମାପ ଗୁଡ଼ାକ, ତ ଏବେ କାଟିବା ଷ୍ଟାର୍ଟ କରି। ଏଠାରେ କପଡ଼ା ମୋର ପ୍ରିଣ୍ଟେଡ଼୍ ରହିଛି।
ତାକୁ ମୁଁ ଦୁଇଟା ପିସ୍ ନେଇଯାଇଛି ଆଗ ପଛ ପାଇଁ। ତ କପଡ଼ାକୁ ସାଇଜ୍ କରି ନେଇକି ବିଛେଇ ନେଲି। ହିପ୍ ଅନୁସାରେ ଏଠି ଆମେ କପଡ଼ା ବିଛେଇବା। ସ୍କେଲ୍ ସାହାଯ୍ୟରେ ମୁଁ ଏଠାରେ କପଡ଼ାକୁ ସିଧା କରିନେଉଛି। ତ କାନ୍ଧ ଏଠାରେ ମୁଁ 5 ଇଞ୍ଚ ନେଲି। କାଖର ଲମ୍ବ 5.2 ନେଲି। ଏପଟୁ ସେମ୍ 5 ଇଞ୍ଚରେ ମାର୍କ କରିନେଲି। ତ ତାକୁ ସ୍କେଲ୍ ସାହାଯ୍ୟରେ ମୁଁ ସିଧା କରିନେଲି। କାନ୍ଧର ଚଉଡ଼ା 3.55ରେ ମାର୍କ କଲି ମାର୍ଜିନ୍ ସହିତ, ସିଲେଇ ମାର୍ଜିନ୍। ତ ବେକର ଲମ୍ବଟା ନେଲି, ଆଗ ବେକର ଲମ୍ବ 7 ଇଞ୍ଚ ମାର୍ଜିନ୍ ସହିତ, ସିଲେଇ ମାର୍ଜିନ୍। ଏଠି 2.7ରେ ମାର୍କ କଲି ବେକର ଆଗର ଚଉଡ଼ାଟା। ତ ସ୍କେଲ୍ ସାହାଯ୍ୟରେ କାନ୍ଧ ପାଖରେ ନେଇ ଜଏଣ୍ଟ କଲି। ଏଠି ମୁଁ ଗୋଲ ସେପ୍ ଦେଇନେଲି, ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ତ ଏଠି ମୁଁ ହାଫ୍ ଇଞ୍ଚ ଡାଉନ୍ କଲି ବେକ ଆଡ଼କୁ କାନ୍ଧରୁ। ଏଠାରେ ମୁଁ କାନ୍ଧରୁ ଇଞ୍ଚି ଟେପ୍କୁ ରଖିନେଲି। ବଷ୍ଟ ପଏଣ୍ଟର ମାର୍କ କଲି। ସେକେଣ୍ଡରେ ଅଣ୍ଟାର ଲମ୍ବର ମାର୍କ କଲି। ତାପରେ ହିପ୍ର, କାନ୍ଧରୁ ହିପ୍ର ଲମ୍ବ ଆମର 20.5 ଥିଲା, ତାକୁ ବି ମାର୍କ କରିନେଲି। ଗାର ଗୁଡ଼ିକ ସିଧା କରିନେଉଛି। ତାପରେ ଏଠାରେ ଗୋଲେଇର ମାର୍କ କଲି, ଯେଉଁଟା ଆମର ଫୁଲ୍ ବଷ୍ଟର ରାଉଣ୍ଡ ଥିଲା, ମଝି ଛାତିର ଗୋଲେଇ 10.175। ତାପରେ ଅଣ୍ଟାର ମାର୍କିଂ କଲି ଆମର 8.75ରେ। ହିପ୍ର ଗୋଲେଇ ମାପ କଲି 11.25ରେ। ତ ଏଠି ଅପର ଚେଷ୍ଟ ମାର୍କିଂ କଲି, ଯେଉଁଟା ଉପର ଛାତିର ଗୋଲେଇ ଚାରି ଭାଗରୁ ଭାଗେ 9.75। ତ ଆର ଅଧା କଲି, କାଖର ଲମ୍ବକୁ ଅଧା କରିକି ଇଞ୍ଚି ଟେପ୍ରେ ମାର୍କିଂ କଲି। ତ ସେଇ ମାର୍କରେ ଆମେ ବ୍ୟାକ୍ର ସେପ୍ ଦେବା, ଯେଉଁଟା ପଛର କାଖର ଗୋଲେଇ ଫିଟିଂ ଲାଇନ୍କୁ ଜଏଣ୍ଟ କରିନେବା। ତାପରେ 2.5 ଇଞ୍ଚ ଉପରକୁ ନେଲି, ଭିତରକୁ ହାଫ୍ ଇଞ୍ଚ ଆଣିଲି। ଏଠି ଫ୍ରଣ୍ଟ ପାଇଁ ସେପ୍ ଦେବା, ଯେଉଁଟା ଆଗର କାଖ ଗୋଲେଇ ରହିବ। ତ ଏଠାରେ ବଟମ୍ ପାର୍ଟ ଯେତିକି ହିପ୍ ଗୋଲେଇ ଥିଲା, ତାଠୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି ମାର୍କ କରିନେଲି, ଯେଉଁଟା ଆମର ଘେର ପାର୍ଟଟା ରହିବ। ତ ତାକୁ ସ୍କେଲ୍ ସାହାଯ୍ୟରେ ସିଧା କରିନେଲି। ତ 1 ଇଞ୍ଚ ଉପରକୁ ଉଠେଇ ସେପ୍ ନେଇନେଲି। ତ ଏବେ ଏଠି 0.7ରେ ମାର୍କ କଲି, ଯେଉଁଟା ଆମର ମୋଡ଼ିକି ସିଲେଇ କରାଯାଏ, ଯେଉଁ ସାଇଡ଼୍ କଟ୍ ଆସିଥାଏ କୁର୍ତ୍ତୀର। ତ ଫିଟିଂ ଲାଇନ୍କୁ ସବୁ ଜଏଣ୍ଟ କରିନେଉଛି, ଯେଉଁ ଆକାରରେ ରହିଛି ସେଇ ସେପ୍ରେ ମୁଁ ଜଏଣ୍ଟ କରିନେଉଛି। ଏଠାରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି, ଯେଉଁଟାକି ଆମର ଢିଲା କରିବାରେ ସାହାଯ୍ୟ କରିଥାଏ।
ଯେତେବେଳେ ଆମକୁ ଟାଇଟ୍ ଲାଗିଥାଏ, ଢିଲା କରିବାରେ ଆମକୁ ଦରକାର ପଡ଼ିଥାଏ। ତ ତାକୁ ଜଏଣ୍ଟ କରିନେଲି। ତ ଏବେ ମୁଁ କପଡ଼ାକୁ କାଟି ନେବି। ଘେର ପାର୍ଟରୁ ଆରମ୍ଭ କରିନେଲି। ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ରହିଛି, ସେଇ ଲାଇନ୍ରେ କାଟିଲି। ତ ଏବେ ମୁଁ ସେଇ ସେପ୍ରେ ପୁରା କାଟି ନେବି। ତେବେ ପଛର କାଖ ଗୋଲେଇଟାକୁ କାଟିବା ଆମେ। ଏବେ କାନ୍ଧରୁ ବେକ ଆଡ଼କୁ ଅଧ ଇଞ୍ଚ ମୁଁ ଡାଉନ୍ କରି କାଟିନେଲି। ତ ଏଠି ମୁଁ ବେକରେ ଗୋଟେ କଟ୍ ଲଗାଇ ନେଲି, କାରଣ ମୋର ବ୍ୟାକ୍ ପାଇଁ ଆଉ ମାର୍କିଂ କରିବାକୁ ପଡ଼ିବନି। ମୁଁ କଟ୍ ଦେଖିକି ଚଉଡ଼ାରେ କାଟି ନେବି। ତ ସବୁଠି ମୁଁ କଟ୍ ଲଗାଇ ନେଲି ସିଲେଇ କଲାବେଳେ ସୁବିଧା ହେବା ପାଇଁ। ଏଠି ହିପ୍ ରାଉଣ୍ଡରେ, ସରି, ଏଠି ୱେଷ୍ଟ ହିପ୍ ରାଉଣ୍ଡରେ ଦେଇନେଲି। ତ କପଡ଼ାକୁ ଏବେ ଖୋଲି ନେଉଛି। ବ୍ୟାଗ୍କୁ ପ୍ରଥମେ ବାହାର କରିନେବି। ଫ୍ରଣ୍ଟକୁ ଏଠାରେ ମୁଁ ବେକର ଗୋଲେଇକି କାଟିନେଲି। ଫ୍ରଣ୍ଟର ଯେଉଁଟା କାଖ ଗୋଲେଇକି ବି କାଟିନେଲି, ଯେଉଁ ଅଧ ଇଞ୍ଚ ମାର୍କ କରିଥିଲି ମୁଁ। ତେବେ ଫ୍ରଣ୍ଟଟି କମ୍ପ୍ଲିଟ୍ ହେଇଗଲା। ଏବେ ବ୍ୟାକ୍ ଟିକେ ପୁଣି ସାଇଜ୍ରେ ଭାଙ୍ଗିକି ପକାଇ ନେବା। ତ ଏଠାରେ ମୁଁ ଯେଉଁ କଟ୍ ଲଗାଇଥିଲି ଚଉଡ଼ାଟା, ତଳକୁ ମୁଁ ଲମ୍ବ ମାର୍କିଂ କରିନେଲି 9 ଇଞ୍ଚରେ। ତ ସେଇଠୁ ମୁଁ 3.5 ପାଖାପାଖି ଚଉଡ଼ା ରଖିଲି। ତ ସ୍କେଲ୍ ସାହାଯ୍ୟରେ ଗାର ଟାଣିନେଲି। ଏଠାରେ ଗୋଟେ ମଟକା ସେପ୍ ଦେଇ କାଟିନେଲି ୟାକୁ, ବ୍ୟାକ୍ର ସେପ୍ଟା। ତେବେ ହାତ ପାଇଁ ଲମ୍ବାରେ କପଡ଼ା ରଖିବା। ମୋର ଏଠି ଦରକାର କପଡ଼ା 10.5। ତ ସ୍କେଲ୍ ସାହାଯ୍ୟରେ ମୁଁ ଡବଲ୍ ଫୋଲ୍ଡରେ କପଡ଼ା ରଖି ଗାର ଟାଣିନେଲି, ପିନ୍ ମାରିନେଲି। ତ ଏକ୍ସଟ୍ରା କପଡ଼ାକୁ ମୁଁ ଏଠି କାଢ଼ି ନେଉଛି, ଯେଉଁଟାକି ଆମର ଦରକାର ନାହିଁ। ତ ୟାକୁ ସାଇଡ଼୍ କଲି। ତ ଏବେ ଆକୁ ମୁଁ ଫୋଲ୍ଡ କରିନେଲି। କପଡ଼ା ସିଧାରେ ଅଛନ୍ତି, ତ ଓଲଟା ପଟେ ଫୋଲ୍ଡ କରିନେଲି 4 ଫୋଲ୍ଡରେ। ତେର୍ଛାରେ ମୁଁ ଏଠାରେ ମୁଁ ହାତ ପାଇଁ ଡାଉନ୍ କଲି 4 ଇଞ୍ଚରୁ ଗୋଟେ ପଏଣ୍ଟ କମ୍। ତ ତେର୍ଛାରେ ମୁଁ ଇଞ୍ଚି ଟେପ୍କୁ ରଖିଲି, ଯେଉଁଟା ଆର୍ମ ଚଉଡ଼ା ପାଇଁ 8.2ରେ କାଟିଲି। ତ ବଟମ୍ ପାର୍ଟ ଏଠି ରଖିକି ମାର୍ଜିନ୍ ରଖିକି ମାର୍କ କଲି ଫିଟିଂ ଲାଇନ୍କୁ। ସରି, ଏଠି ଆର୍ମ ସେପ୍ ଦେଇନେଲି ବ୍ୟାକ୍ର। ତ ଏଠି ଫିଟିଂ ଲାଇନ୍କି ଜଏଣ୍ଟ କରିନେଲି ହାତର। ତେବେ ଫ୍ରଣ୍ଟ ପାଇଁ ସେପ୍ ଦେଇ ନେଉଛି।
ଯେତିକି ସେପ୍ ଦେଇଥିବି ଆଗ ପାଇଁ ଆମର କୁର୍ତ୍ତୀରେ, ହାତରେ ମଧ୍ୟ ସେତିକି ଦେବେ, ଅଧିକ ଦେବେନି। ତ ଆକୁ ମୁଁ ଏବେ କାଟି ନେଉଛି। ପ୍ରଥମେ ବ୍ୟାକ୍ ସେପ୍କୁ କାଟି ନେବା। ତ ଏଠି ଗୋଟେ ଫିଟିଂ ଲାଇନ୍ରେ କଟ୍ ଲଗାଇ ନେଲି। ତ ହାତଟିକୁ ମୁଁ ଖୋଲିଦେଲି, ଡବଲ୍ ଫୋଲ୍ଡରେ ଅଛି ଆମର। ତ ଏଠି ଫ୍ରଣ୍ଟକୁ ଯେଉଁ ସେପ୍ ଦେଇଥିଲେ ତାକୁ କାଟି ନେବା। ଏବେ ଫ୍ରଣ୍ଟ ସେପ୍ ଦେଇନେଲି, ମିଡ଼ିଲରେ ସେପ୍ ଦେଇନେଲି। ଏବେ କମ୍ପ୍ଲିଟ୍ ହେଇଯାଇଛି ଆମର ହାତଟି।